ଅଭିନେତା ବାବୁସାନ ହସ୍ପିଟାଲରେ ଭର୍ତ୍ତି। ଏବେ ଏବେ ଯାହା ସୂଚନା ଆସୁଛି, ଅସୁସ୍ଥ ହୋଇପଡ଼ିଛନ୍ତି ଆମ ଚକୋଲେଟ୍ ହିରୋ ବାବୁସାନ। ଆସନ୍ତୁ ବନ୍ଧୁଗଣ, ଜାଣିବା ଏଇ ଭିଡ଼ିଓରେ। ତ ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ଡେରି ନକରି ନ୍ୟୁଜ୍କୁ ଫୋକସ୍ କରିବା। ଏବେ ଏବେ ଯାହା ସୂଚନା ଆସୁଛି, ଫିଲ୍ମ ଦମନର ପ୍ରମୋସନ୍ ପାଇଁ ଲେହରୁ ପାଙ୍ଗଙ୍ଗ ଯାଇଥିଲା ବେଳେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଶରୀରର ଅକ୍ସିଜେନ୍ ସ୍ତର କମି ଯାଇଥିବା ବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ମିଳୁଛି, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଶରୀରରେ ଅକ୍ସିଜେନ୍ ସ୍ତର କମିଯିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ 6 ଦିନ ହେବ ସେ ବାବୁସାନଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଫିଲ୍ମ ଦମନର ପ୍ରମୋସନ୍ ପାଇଁ ଲେହେରରୁ ପାଙ୍ଗଙ୍ଗ ଯାଇଥିବା ବେଳେ ସେଠାରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଶରୀରରେ ଅକ୍ସିଜେନ୍ ସ୍ତର କମିଯିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲରେ ବାବୁସାନଙ୍କ ପାଖରେ ତାଙ୍କ ସ୍ତ୍ରୀ ବି ତୃପ୍ତି ବି ଥିବା ଯାହା ଜଣାପଡ଼ୁଛି। ତେବେ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିଥିବା ପରିବାର ପକ୍ଷରୁ ସୂଚନା ଦିଆଯାଇଛି।